ସାରା ରାଜ୍ୟରେ ଚର୍ଚ୍ଚାରେ ମମିତା ମେହେର ହତ୍ୟାକାଣ୍ଡ ଓ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ। ଏଠାକାର ଆଞ୍ଚଳିକ ମହାବିଦ୍ୟାଳୟରେ ଅନୈତିକ କାର୍ଯ୍ୟକଳାପ ଚାଲିବା ସହ ଏଥିରେ ପରିଚାଳନା କମିଟି ମୁଖ୍ୟ ଗୋବିନ୍ଦ ସାହୁର ସମ୍ପୃକ୍ତି ନେଇ ଗୋଟିଏ ପରେ ଗୋଟିଏ ଖିଅ ଫିଟି ଚାଲିଛି। ସେହିପରି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଗୋବିନ୍ଦର ସମ୍ପର୍କ ନେଇ ବି ଉଠିଛି ପ୍ରଶ୍ନ। କଲେଜ କେଳେଙ୍କାରୀ ପଦାରେ ପଡ଼ିବା ପରେ ଏଠାରୁ ଅନେକ ଛାତ୍ରଛାତ୍ରୀ ମୁହଁ ଫେରାଇବାରେ ଲାଗିଛନ୍ତି। କଲେଜ ବଦନାମ ହୋଇଯିବା ପରେ ସୋମବାର ଟ୍ରାନ୍ସଫର ସାର୍ଟିଫିକେଟ୍ ନେବାକୁ ଛାତ୍ରଛାତ୍ରୀମାନେ କଲେଜରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ସେପଟେ କଲେଜ ବନ୍ଦ ନ କରିବାକୁ କଲେଜ କର୍ମଚାରୀମାନେ ମଙ୍ଗଳବାର କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରା ଦେବେ ବୋଲି କହିଛନ୍ତି। ସେମାନଙ୍କ କହିବା ହେଲା, କଲେଜ ବନ୍ଦ ହେଲେ 60 ଜଣ କର୍ମଚାରୀ ରୋଜଗାର ହରାଇବେ। ଏସବୁ ଭିତରେ ସୋମବାର କଲେଜ ପରିଚାଳନା କମିଟି ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଛି। ଏଥିରେ କୁହାଯାଇଛି ଯେ ଗୋବିନ୍ଦ ସାହୁ ସନସାଇନ୍ ସ୍କୁଲର ମୁଖିଆ ଥିଲେ, ତେବେ କଲେଜର ନଥିଲେ। ସେହିପରି କଲେଜକୁ ଅଯଥାରେ ବଦନାମ କରାଯାଉଛି ଓ ଏଠାରେ ରଙ୍ଗମହଲ କି ଗୁପ୍ତ କୋଠରୀ ନାହିଁ ବୋଲି ସଫେଇ ଦେଇଛି ପରିଚାଳନା କମିଟି। ଆଜି ଯାଏ କେହି ବି ନିର୍ଯାତନାର ଅଭିଯୋଗ ଆଣି ନାହାନ୍ତି। ସ୍କୁଲରେ ଯାହା ଘଟିଲେ ସେଥିରେ କଲେଜର କୌଣସି ସମ୍ପୃକ୍ତି ନାହିଁ ବୋଲି ସଫେଇ ଦେଇଛି କଲେଜ ପରିଚାଳନା କମିଟି।
ସବୁ ମିଥ୍ୟା ଯେଉଁ ଇଏ ସବୁ ପ୍ରଘଟ ହେଉଛି, ତାକୁ ଆମେ ସତ୍ୟାସତ୍ୟ ଜଣାଇବା ପାଇଁ ଆଜି କନଫରେନ୍ସ କରିଛୁ। Pure general college, Sambalpur university ଅଧୀନସ୍ଥରେ ଆମ କାଗଜପତ୍ର ସବୁ ଅଛି।
ଅନୈତିକ କାର୍ଯ୍ୟକଳାପର ଅଭିଯୋଗ ଆସିବା ପରେ ଅନେକ ଅଭିଭାବକ ମୁହଁ ଫେରାଉଥିବା ବେଳେ କଲେଜ ଖୋଲିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ କରିବା ପାଇଁ ଅନୁରୋଧ କରାଯାଇଛି। Bureau report, Swapna plus TV.